ରାସ୍ତାରେ ଘୋଡ଼ା ସବାରି, ଗଡ଼ିଲା ଶଗଡ଼ ଗାଡ଼ି, ରାସ୍ତା ଉପରେ ଜଳୁଛି ଚୁଲି। ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧିକୁ ନେଇ ବିଜେଡିର ପ୍ରତିବାଦ। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 110 ଟଙ୍କା, ଡିଜେଲ ଛୁଇଁଲା 107 ଟଙ୍କା। ଏହାକୁ ନେଇ ରାସ୍ତାରେ ଗର୍ଜିଲେ ବିଜେଡି ନେତା ଓ କର୍ମୀ। ରାଜଭବନ ଆଗରେ ବିକ୍ଷୋଭ। ରାଜଧାନୀର ବିଭିନ୍ନ ସ୍ଥାନରୁ ରାଲି ବାହାର କରିଥିଲା ବିଜେଡି। ବିଜୁ ଛାତ୍ର ଜନତା ଦଳ ନେତା ସାଇକେଲ ରାଲି କରିବା ସହିତ ଘୋଡ଼ାରେ ସବାର ହୋଇ ଆସିଥିଲେ। ସେହିପରି ଯୁବ ବିଜୁ ଜନତା ଦଳର କର୍ମୀ ଏବଂ ନେତା ସାଇକେଲ ଓ ଶଗଡ଼ ଗାଡ଼ିରେ ପହଞ୍ଚିଥିଲେ ରାଜଭବନ ସାମ୍ନାରେ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ଆଉ କିଏ କିଏ ଆସିଥିଲେ ରିକ୍ସାରେ। ବିଜୁ ମହିଳା ଜନତା ଦଳ ସିଲିଣ୍ଡର ଧରି ବିକ୍ଷୋଭ କରିଥିଲା। ଏପରିକି ସଭାସ୍ଥଳରେ ଚୁଲି ଲଗାଇ ଭିନ୍ନ ଢଙ୍ଗରେ ପ୍ରତିବାଦ କରିଥିଲା ବିଜେଡି। ଶେଷରେ ବିଜେଡିର ଏକ ପ୍ରତିନିଧି ଦଳ ରାଜଭବନ ଯାଇ ସ୍ମାରକପତ୍ର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଛନ୍ତି।
ଗରିବ ଲୋକଙ୍କ ତ ଦୁଃଖ କହିଲେ ନ ସରେ, ତାର ପେଟରୁ କାଟିବାକୁ ପଡ଼ୁଛି। ତେଣୁ ତାର ବିରୁଦ୍ଧରେ ବିଜୁ ଜନତା ଦଳ ଲୋକଙ୍କର ସ୍ୱାର୍ଥର ଜାଗ୍ରତ ପ୍ରହରୀ ହିସାବରେ ସବୁ ଜନବିରୋଧୀ ନୀତିର ପ୍ରତିବାଦ କରିଆସିଛି। ଆଜି ଆହ୍ୱାନ କ୍ରମେ ଆଜି ରାଜଭବନ ଆଗରେ ଏ ପ୍ରତୀକାତ୍ମକ ବିଶାଳ ଧାରଣା ଏବଂ ବିକ୍ଷୋଭ ଏବଂ ସ୍ମାରକପତ୍ର ଦିଆଗଲା।
ଅତ୍ୟାବଶ୍ୟକ ସାମଗ୍ରୀର ଯେଉଁ ଦରବୃଦ୍ଧି ଘଟିଛି, ଅହେତୁକ ଦରବୃଦ୍ଧି ଘଟିଛି, ସେଇ ଦରଦାମ କମ୍ କରିବା ପାଇଁ ଆମେ ଲେଖିଛୁ। ଗ୍ୟାସ୍, ଡିଜେଲ, ପେଟ୍ରୋଲ ଯାହା ଆଜି ଦରବୃଦ୍ଧି ବଢ଼ିଛି, ତାକୁ ଆମେ କମ୍ କରିବାକୁ ପ୍ରତିବାଦ ଦାବିପତ୍ର ଦେଇଛୁ ଏବଂ ମହାମହିମ ରାଷ୍ଟ୍ରପତି ନିଶ୍ଚିତ ଭାବରେ ଏକଥା କେନ୍ଦ୍ର ସରକାରକୁ ଜଣାଇବେ। ଆମର ଦାବି ରହିଛି, ପ୍ରତିବାଦ ରହିଛି ଏଇଥିପାଇଁ ଏବଂ ଓଡ଼ିଶାବାସୀଙ୍କୁ, ଭାରତବାସୀଙ୍କୁ ଟିକେ ଶାନ୍ତିରେ ରହିବାକୁ ଦେବେ।
ଗତ 2 ବର୍ଷ ଭିତରେ 30% ବୃଦ୍ଧି ପାଇଛି ତୈଳ ଦର। ଏଲ୍ପିଜି ସିଲିଣ୍ଡର ଦର 1000 ଟଙ୍କାରେ ପହଞ୍ଚିଲାଣି। କେନ୍ଦ୍ର ସରକାର ଦରଦାମ ନିୟନ୍ତ୍ରଣ କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଥିବା ବିଜେଡି କହିଛି। କେବଳ ଭୁବନେଶ୍ୱରରେ ନୁହେଁ, ନଭେମ୍ବର 1 ତାରିଖରେ ରାଜ୍ୟବ୍ୟାପୀ ବିକ୍ଷୋଭ କରିବ ବିଜେଡି। 147ଟି ନିର୍ବାଚନ ମଣ୍ଡଳୀରେ ଜୋରଦାର ପ୍ରତିବାଦ କରାଯିବ। ଆସନ୍ତା 5ରୁ 7 ତାରିଖ ଯାଏ ସମସ୍ତ ପେଟ୍ରୋଲ ପମ୍ପ ସାମ୍ନାରେ ବିକ୍ଷୋଭ କରିବ ବିଜେଡି।
ବିକାଶ କ'ଣ ହେବ? ଲୋକେ ଯଦି ଖାଇବାକୁ ପାଇବେନି, ଲୋକ ଯଦି ତେଲ ଟିକେ ପକେଇକିରି ମେଡ଼ିକାଲକୁ ଯିବାର ଅବସ୍ଥାରେ ନଥିବେ, ସେଠି ବିକାଶର ଅର୍ଥ କ'ଣ ଆମେ ବୁଝିପାରୁନା। ତେଣୁ ଏଭଳି ଗୋଟେ ସମସ୍ୟା ପାଇଁ ସାରା ଭାରତବର୍ଷରେ ଆନ୍ଦୋଳନ ହେବାର ଆବଶ୍ୟକତା ଅଛି। ଆଗାମୀ ଦିନରେ ଏ ଆନ୍ଦୋଳନକୁ ଅତି ତୀବ୍ର କରାଯିବ, ଶାଣିତ କରାଯିବ, ବିଜୁ ଜନତା ଦଳ କରିବ।
ବିରୋଧୀ ଦଳ ଜନସାଧାରଣଙ୍କ ସହିତ ନାହାନ୍ତି, ତାଙ୍କୁ ଦରଦାମ ବାଧୁନଥିବ, କିନ୍ତୁ ରାଜ୍ୟବାସୀ, ଏଠି ଯେଉଁ ଆଦିବାସୀ, ହରିଜନ, ଗରିବ ଲୋକ, ସାଧାରଣ ଲୋକ, ମହିଳା, ପ୍ରତି ପରିବାରର ଘର ଭିତର ଚିତ୍ର ବିରୋଧୀ ଦଳ ଦେଖନ୍ତି ନାହିଁ।
ବହୁ ଦିନ ପରେ ରାଜ୍ୟରେ ତୈଳ ଦର ବୃଦ୍ଧିକୁ ନେଇ ସରଗରମ ହୋଇଛି ରାଜନୀତି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସୁପ୍ରକାନ୍ତ ନାୟକଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।